ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସୋସିଆଲ ସାଇନ୍ସର 30ଟି MCQ question ପଢ଼ିବା, 2019 ମସିହା CT ଏକ୍ଜାମରେ ଆସିଥିବା। ଏବଂ ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏହା ହେଉଛି ସୋସିଆଲ ସାଇନ୍ସର 2019 ମସିହାର ପାର୍ଟ 7 ଅଟେ। ଆପଣ ଯଦି ଆଉ ଛଅଟି ପାସ୍ କରାଯାଇଛି ସେହି ପାର୍ଟକୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ସେହି ପାର୍ଟକୁ ମଧ୍ୟ ଦେଖିପାରିବେ। ଏବଂ ଆପଣ ଯଦି CT BEd entrance 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CT BEd entrance 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏହି କ୍ଲାସ୍ରେ ଆମେ 2019 ମସିହାର 30ଟି MCQ question social ସାଇନ୍ସର ପଢ଼ିବା। ଆରମ୍ଭ କରିବା କ୍ଲାସ୍କୁ। Which of the following is the outermost rigid layer of the earth? ପୃଥିବୀର ଆଉଟରମୋଷ୍ଟ ଲେୟାରକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଲିଥୋସ୍ଫିୟର ବା କ୍ରଷ୍ଟ କୁହାଯାଏ। କ୍ରଷ୍ଟ କୁହାଯାଏ, କ୍ରଷ୍ଟ ବା ଲିଥୋସ୍ଫିୟର କୁହାଯାଏ ଆଉଟରମୋଷ୍ଟ ଲେୟାରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜାଲିଆନାବାଗ ବିପର୍ଯ୍ୟୟ ସମୟରେ ଯେଉଁ କୂପକୁ ଡେଇଁ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇଥିଲେ, ତାହାକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ନାମ ପ୍ରଦାନ କରାଯାଇଥିଲା? 13 ଏପ୍ରିଲ 1919 ମସିହାରେ ଜାଲିଆନାବାଗ ମେସକେର ହୋଇଥିଲା ଏବଂ ସେଥିରେ ଅନେକ ଗୁଡ଼ିଏ ଲୋକ କୂପକୁ ଡେଇଁ ମରିଯାଇଥିଲେ ଏବଂ ସେହି କୂପର ନାମ ହେଉଛି ଶହୀଦ କୂପ। ଏହାର ସଠିକ୍ ଆନ୍ସର୍ ହେଉଛି ଶହୀଦ କୂପ ଏବଂ ଏହା ହୋଇଥିଲା 13 ଏପ୍ରିଲ 1919 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2015 ମସିହାର IUCNର ଅବକ୍ଷୟ ପ୍ରଜାତି ଲୋହିତ ତାଲିକା ଅନୁଯାୟୀ ସଂରକ୍ଷଣ ଅବସ୍ଥିତି ଅନୁସାରେ ଲୋହିତ ପାଣ୍ଡା କେଉଁ ବର୍ଗରେ ସ୍ଥାନିତ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ବିଲୁପ୍ତ ପ୍ରାୟ। ଏହାକୁ ରେଡ୍ ଡାଟା ବୁକ୍ରେ ଏଡ଼୍ କରାଯାଇଛି ବିଲୁପ୍ତ ପ୍ରାୟ ପ୍ରାଣୀମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରାଜୟ କ୍ଷେତ୍ରରେ ଶତ୍ରୁ ହାତରେ ଅସମ୍ମାନିତ ହେବାରୁ ରକ୍ଷା ପାଇବା ପାଇଁ ରାଜପୁତମାନଙ୍କର ରାଣୀ ଏବଂ ଅନ୍ୟ ରାଜକୀୟ ମହିଳାମାନେ ନିଜକୁ ଦାହ କରୁଥିଲେ। ଏହା ଡ୍ୟାସ୍ ଭାବରେ ଜଣାଶୁଣା। ଯେତେବେଳେ ଦୁଇଟି ରାଜାଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା ଏବଂ ଜଣେ ରାଜା ହାରି ଯାଉଥିଲେ, ସେହି ସମୟରେ ଯିଏ ହାରୁଥିଲେ ସେ ତାଙ୍କର ସ୍ତ୍ରୀକୁ ଯିଏ ଜିତୁଥିଲେ ତାଙ୍କୁ ଦେଇ ଦେଉଥିଲେ ଏବଂ ତାହାକୁ କ'ଣ କୁହାଯାଉଥିଲା? ଏହାକୁ କୁହାଯାଉଥିଲା ଜହର କୁହାଯାଉଥିଲା। ଏହାର ସଠିକ୍ ଆନ୍ସର୍ ହେଉଛି ଜହର, ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many women member were there in Constituent Assembly to draft Indian Constitution? ଯେତେବେଳେ ଆମର କନଷ୍ଟିଟ୍ୟୁସନ୍ ତିଆରି କରାଗଲା, ସେତେବେଳେ କେତେ ଜଣ ମହିଳା ଥିଲେ ପ୍ରେଜେଣ୍ଟ ଏବଂ ତାହାଦ୍ୱାରା ଆମର କନଷ୍ଟିଟ୍ୟୁସନ୍କୁ ତିଆରି କରାଗଲା? ଏହାର ସଠିକ୍ ଆନ୍ସର୍ ହେଉଛି 15 ଜଣ ମହିଳା ପ୍ରେଜେଣ୍ଟ ଥିଲେ ସେହି ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The country from which Indian Constitution borrowed the concept of speaker in the Lok Sabha? ଆମର ଲୋକସଭାର ସ୍ପିକରକୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ବୋରୋଡ଼ କରାଯାଇଛି ବା ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେରୁ ନିଆଯାଇଛି, ଇଂଲଣ୍ଡରୁ ବା ବ୍ରିଟିଶ କନଷ୍ଟିଟ୍ୟୁସନରୁ ନିଆଯାଇଛି ଲୋକସଭାର ସ୍ପିକରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Magadha, an ancient Indian kingdom, belong to which of the following states in modern India? Magadha ବର୍ତ୍ତମାନ କେଉଁଠାରେ ଅବସ୍ଥିତ ଅଛି, ଆମ ଦେଶର କେଉଁ ରାଜ୍ୟରେ? ଏହାର ସଠିକ୍ ଆନ୍ସର୍ ହେଉଛି ବିହାରଠାରେ ଅବସ୍ଥିତ ଏବେ ବର୍ତ୍ତମାନ ମଗଧ। ଏବଂ ମଗଧ ଥିଲା 16ଟି ମହାଜନପଦରୁ ସବୁଠାରୁ ମୋଷ୍ଟ ପାୱାରଫୁଲ୍ ମହାଜନପଦ ଥିଲା ମଗଧ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the timeline to conduct election to panchayat in case of dissolution? ଯେତେବେଳେ ପଞ୍ଚାୟତର ମେମ୍ବରମାନଙ୍କର ଡିଜଲ୍ୟୁସନ୍ ହୋଇଯାଇଥାଏ ବା ଭଙ୍ଗ ହୋଇଯାଇଥାଏ, କିମ୍ବା ଆମର ସରପଞ୍ଚ ରିଜାଇନ୍ ଦେଇଥାନ୍ତି, କିମ୍ବା ଯେକୌଣସି ମେମ୍ବର ରିଜାଇନ୍ ଦେଇଥାନ୍ତି, କିମ୍ବା କୌଣସି କାରଣରୁ ଭଙ୍ଗ ହୋଇଥାଏ, ସେତେବେଳେ କେତେ ସମୟ ମଧ୍ୟରେ ଇଲେକ୍ସନ୍ ହେବା ନିହାତି ଜରୁରୀ? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ଭଙ୍ଗ ହେବା କ୍ଷେତ୍ରରେ ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବାର ସମୟ ସୀମା କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 6 ମନ୍ଥ। 6 ମନ୍ଥ ମଧ୍ୟରେ, 6 ମାସ ମଧ୍ୟରେ ଇଲେକ୍ସନ୍ ହୋଇ ପୁଣି ନୂତନ ପଦବୀ ଚୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following clouds are present at the highest altitude? Highest altitudeରେ କେଉଁ କେଉଁ କ୍ଲାଉଡ଼, କେଉଁ ବାଦଲ ଅଧିକ ପରିମାଣରେ ଥାଏ ବା ହାଇଏଷ୍ଟ ଉଚ୍ଚ ସ୍ଥାନରେ ଥାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ମେଘ ସର୍ବୋଚ୍ଚତମ ସ୍ତରରେ ଦେଖିବାକୁ ମିଳିଥାଏ? ସେହି ବାଦଲକୁ କୁହାଯାଏ ସିରସ୍ କ୍ଲାଉଡ଼ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following parties come to power in Britain at the end of Second World War? ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଶେଷ ହୋଇଥିଲା, ସେକେଣ୍ଡ ୱାର୍ଲଡ ୱାର୍ ଆରମ୍ଭ ହୋଇଥିଲା 1939 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହା ଶେଷ ହୋଇଥିଲା 1945 ମସିହାରେ। 1945 ମସିହାରେ ଯେତେବେଳେ ଶେଷ ହୋଇଥିଲା, ସେହି ସମୟରେ ବ୍ରିଟିଶରେ କେଉଁ ପାର୍ଟି ଶାସନକୁ ଆସିଥିଲା ବା କେଉଁ ପାର୍ଟି ରାଜତ୍ୱ କରୁଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଲେବର ପାର୍ଟି। ଲେବର ପାର୍ଟି ସେହି ସମୟରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is the main cause of soil erosion? ମୃତ୍ତିକା କ୍ଷୟ ହେବାର ମୁଖ୍ୟ କାରଣ କ'ଣ ଅଟେ? ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁ ବିକଳ୍ପଟି ମୃତ୍ତିକା କ୍ଷୟର ମୁଖ୍ୟ କାରଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଜଙ୍ଗଲ ନାଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the time difference between each degree, 1 degree of longitude? 1 degree longitude, ଆମେ ଜାଣିଥାଉ ଯେ ଲଙ୍ଗିଚ୍ୟୁଡ଼ ଦ୍ୱାରା ଆମେ ଲୋକାଲ୍ ଟାଇମ୍ ଡିଫରେନ୍ସ ବିଷୟରେ ଜାଣିଥାଉ ଏବଂ ଆମେ ଲାଟିଚ୍ୟୁଡ଼ ଦ୍ୱାରା ଆମେ ୱେଦର ବିଷୟରେ ଜାଣିଥାଉ। 1 degree latitude, 1 degree ଲଙ୍ଗିଚ୍ୟୁଡ଼ର time difference କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 4 ମିନିଟ୍। 4 ମିନିଟ୍ ଅଟେ 1 ଡିଗ୍ରୀ ଲଙ୍ଗିଚ୍ୟୁଡ଼ର ଟାଇମ୍ ଡିଫରେନ୍ସ। ଏବଂ ଆମେ 1 ଡିଗ୍ରୀ ଲାଟିଚ୍ୟୁଡ଼ର ଆମର ଡିଫରେନ୍ସ ଅଛି 111 କିଲୋମିଟର, 111 କିଲୋମିଟର ଏବଂ 1 ଡିଗ୍ରୀ ଲଙ୍ଗିଚ୍ୟୁଡ଼ର ଡିଫରେନ୍ସ ଅଛି 4 ମିନିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Fundamental duty of citizen were added to the Indian Constitution by 42nd Constitution Amendment Act in the year? 42nd Constitutional Amendment Act କେବେ ହୋଇଥିଲା ଏବଂ ଯାହାଦ୍ୱାରା ଆମ ଦେଶରେ ଫଣ୍ଡାମେଣ୍ଟାଲ ଡ୍ୟୁଟି, 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ 51A ଆର୍ଟିକିଲରେ ଏଡ଼୍ କରାଗଲା? ଏହା ହେଇଥିଲା 1976 ମସିହାରେ। ଏହା ହେଇଥିଲା 1976 ମସିହାରେ। 1976 ମସିହାରେ ଏହା ହେଇଥିଲା 42nd Constitutional Amendment Act ଏବଂ ଏହାଦ୍ୱାରା ଆମ ଦେଶରେ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ଼୍ କରାଗଲା। ଏବଂ 11 ନମ୍ବର, ବର୍ତ୍ତମାନ ଆମ ପାଖରେ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ଏବଂ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ 2002 ମସିହାରେ ଏଡ଼୍ କରାଗଲା। 2002 ମସିହାରେ 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଏଡ଼୍ କରାଗଲା। ଏବଂ ଏହି 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିଟି ହେଉଛି 6ରୁ 14 ବର୍ଷ ବାଳକମାନେ ନିଜର ବାଳକମାନଙ୍କୁ ନିଜର ମାତା ପିତାଙ୍କର କର୍ତ୍ତବ୍ୟ ଅଟେ ଯେ ସେମାନେ ସ୍କୁଲକୁ ପଠାଇବେ ବା ଶିକ୍ଷା ଦେବେ 6ରୁ 14 ବର୍ଷ ବାଳକମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The discontinuity between the crust and mantle is called as? ଆମର ଇନର ଷ୍ଟ୍ରକ୍ଚର, ଆମର ଏହା ହେଉଛି ଆମର ପୃଥିବୀର ଇନର ଷ୍ଟ୍ରକ୍ଚରରେ ଅଛି ତିନୋଟି ଲେୟାର, କ୍ରଷ୍ଟ, ମେଣ୍ଟେଲ ଏବଂ କୋର୍। କ୍ରଷ୍ଟ ହେଉଛି ସିଆଲରେ ଗଠିତ, ସିଆଲ ତାର ଅନ୍ୟ ନାମ ସିଲିକନ୍ ଏବଂ ଆଲୁମିନିୟମରେ ଗଠିତ। ନେକ୍ସଟ ଅଛି ମେଣ୍ଟେଲ, ତାହାକୁ ସୀମା କୁହାଯାଏ, ସିଲିକନ୍ ଏବଂ ମାଗ୍ନେସିୟମରେ ଗଠିତ। ନେକ୍ସଟ ହେଉଛି କୋର୍, ନିକେଲ ଏବଂ ଫେରସ୍ ଆଇରନରେ ଗଠିତ। ଏବଂ କ୍ରଷ୍ଟ, ପ୍ରଥମ ଲେୟାର ହେଉଛି କ୍ରଷ୍ଟ ଏବଂ ମେଣ୍ଟେଲ, ସେ ମଧ୍ୟରେ ଗୋଟେ ଲେୟାର ଅଛି, ସେହି ଲେୟାରକୁ କ'ଣ କୁହାଯାଏ? ସେ କ୍ରଷ୍ଟ ଆଉ ମେଣ୍ଟେଲର ଲେୟାରକୁ କୁହାଯାଏ ମୋହର ବେସିକ୍ ଡିସକଣ୍ଟିନ୍ୟୁଟି କୁହାଯାଏ। ମୋହର ବେସିକ୍ ଡିସକଣ୍ଟିନ୍ୟୁଟି କୁହାଯାଏ। ଏହାକୁ ମନେ ରଖିବାର ଟ୍ରିକ୍ ଅଛି MGCRL। ଏହା ହେଉଛି କ୍ରଷ୍ଟ ଏବଂ ମେଣ୍ଟେଲ ମଧ୍ୟରେ ଲେୟାର ଏବଂ ଏହା ହେଉଛି ଗୁଟେନବର୍ଗ। ଗୁଟେନବର୍ଗ ହେଉଛି ମେଣ୍ଟେଲ ଏବଂ କୋର୍ ମଧ୍ୟରେ ଲେୟାର ଏବଂ ଏହା ହେଉଛି କୋନରାଡ଼। କୋନରାଡ଼ ହେଉଛି କ୍ରଷ୍ଟ ମଧ୍ୟରେ କେବଳ ଏବଂ ଏହା ହେଉଛି ଲେହମାନ ହେଉଛି କେବଳ କୋର୍ ମଧ୍ୟରେ ଏବଂ ଏହି ରେପିଟି ହେଉଛି ମେଣ୍ଟାଲ, କେବଳ ମେଣ୍ଟାଲର ଅପର ମେଣ୍ଟାଲ ଏବଂ ଲୋଅର ମେଣ୍ଟାଲ ମଧ୍ୟରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି MGCRL trick ଅଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ମୋହର ବେସିକ୍ ଡିସକଣ୍ଟିନ୍ୟୁଟି, କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the time of a place A at the prime meridian is 3 pm, what will be the time of a place B 15 degree east of the prime meridian? ଯଦି ଏ ସ୍ଥାନ ହେଉଛି ପ୍ରାଇମ୍ ମେରିଡ଼ିଆନ୍ ଏବଂ ନେକ୍ସଟ ଗୋଟିଏ ସ୍ଥାନ ଅଛି ବି, ଏଠାରୁ ଇଷ୍ଟ ପଟରେ ଅଛି ବି ଏଠାରୁ ଏବଂ 15 ଡିଗ୍ରୀ ଡିଫରେନ୍ସରେ ଅଛି, ତାହେଲେ ତା'ର ଟାଇମ୍ ଡିଫରେନ୍ସ କେତେ ହେବ? ଏଠାରେ 3 ବଜିଛି, 3ଟା 3 PM ହୋଇଛି, ତାହେଲେ ଟାଇମ୍ ଡିଫରେନ୍ସ ହେବ, ଇଷ୍ଟ ପଟେ ଅଛି, ଇଷ୍ଟ ପଟେ ଯଦି ଥାଏ ତାହା ପ୍ଲସ୍ ହୋଇଥାଏ, ଇଷ୍ଟ ପଟେ ଯଦି ଥାଏ ତାହା ପ୍ଲସ୍ ହୋଇଥାଏ। ତ 15 ଡିଗ୍ରୀ ମାନେ ହେଉଛି 1 ଆୱାର୍ସ, ତେଣୁ ଏହା ହେବ 4 PM ହେବ। ଏହାର ସଠିକ୍ ଆନ୍ସର୍ ହେବ ଏ, 4 PM ହେବ ଏହାର ସଠିକ୍ ଆନ୍ସର୍। ଯଦି ଇଷ୍ଟ ପଟେ ଥାଏ ତାହେଲେ ପ୍ଲସ୍ ଏବଂ ଯଦି ୱେଷ୍ଟ ପଟେ ଥାଏ ତାହେଲେ ମାଇନସ୍। ପ୍ରାଇମ୍ ମେରିଡ଼ିଆନରୁ ୱେଷ୍ଟ ପଟେ ଯେଉଁ ସ୍ଥାନ ଥାଏ ତାହା ହୋଇଥାଏ ମାଇନସ୍ ଏବଂ ଯଦି ଇଷ୍ଟ ପଟେ ଥାଏ ତାହା ହୋଇଥାଏ ପ୍ଲସ୍। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 4 PM। Friends, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଲାଇକ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଯଦି କିଛି ଡାଉଟ୍ ଅଛି। ଆପଣ ଯଦି ବୁଝିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, ସ୍ପିଡ଼ ହୋଇଯାଉଛି ନା ଲାଙ୍ଗୁଏଜ୍ର ପ୍ରୋବ୍ଲେମ୍ ହେଉଛି ନା କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following statement is the correct explanation for the term parallel? Parallel ଅନୁସାରେ କେଉଁ ଷ୍ଟେଟମେଣ୍ଟଟି ସଠିକ୍ ଅଟେ? ଆମେ ଜାଣିଛୁ ଯେ ଲାଟିଚ୍ୟୁଡ଼ ଗୁଡ଼ିକ ହେଉଛନ୍ତି ସମସ୍ତ ପାରାଲେଲ୍ ଲାଇନ୍ ଏବଂ ଲଙ୍ଗିଚ୍ୟୁଡ଼ ଗୁଡ଼ିକ ହେଉଛନ୍ତି ଆମର ଭର୍ଟିକାଲ ଲାଇନ୍। ଏମିତି ଏହା ହେଉଛି ଲଙ୍ଗିଚ୍ୟୁଡ଼ ଏବଂ ଏହା ହେଉଛି ଲାଟିଚ୍ୟୁଡ଼, ଏହା ହେଉଛି ପାରାଲେଲ୍ ଲାଇନ୍। ତେଣୁ ପାରାଲେଲ୍ ସମ୍ପର୍କରେ କେଉଁଟା ସଠିକ୍ ଅଟେ? Which among the following statement is correct explanation for parallel? Parallel connect the north and south pole of the earth. ଏହା ରଙ୍ଗ ଅଟେ, କାହିଁକି ନା ଏହା ହେଉଛି ଆମର ନର୍ଥ ପୋଲ୍ ଏବଂ ସାଉଥ୍ ପୋଲ୍କୁ କନେକ୍ଟ କରିଥାଏ, ଲଙ୍ଗିଚ୍ୟୁଡ଼ କରିଥାଏ ଏବଂ ଲଙ୍ଗିଚ୍ୟୁଡ଼ କେବେ ମଧ୍ୟ ପାରାଲେଲ୍ ନୁହେଁ, ଏହା ହେଉଛି ଭର୍ଟିକାଲ ଲାଇନ୍। ତେଣୁ ଏହା ରଙ୍ଗ ଅଟେ। ନେକ୍ସଟ ଦେଖିବା। Parallel are line of longitude, wrong ଅଟେ, ଲାଟିଚ୍ୟୁଡ଼ ଗୁଡ଼ିକ ପାରାଲେଲ୍ ଅଟନ୍ତି। Meridian are also known as parallel, ଏହା ମଧ୍ୟ ରଙ୍ଗ ଅଟେ। Parallel are line of latitude, ଏହା ସଠିକ୍ ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was an Adivasi leader who led a tribal revolt in Jharkhand against the British? କିଏ ବ୍ରିଟିଶମାନଙ୍କ ପାଇଁ ଟ୍ରାଇବାଲ ଲିଡର ଥିଲେ, ସେ ରିଭୋଲ୍ଟ କରିଥିଲେ ବା ଯୁଦ୍ଧ କରିଥିଲେ? ଏହା କରିଥିଲେ ବିର୍ସା ମୁଣ୍ଡା। ସ୍ପେଲିଂ ସଠିକ୍ ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି ବିର୍ସା ମୁଣ୍ଡା। ସି ହେଉଛି ଏହାର ସଠିକ୍ ଆନ୍ସର୍, ବିର୍ସା ମୁଣ୍ଡା। ସ୍ପେଲିଂ ଦେଖିକି ଆପଣ ଆନ୍ସର୍ ଲେଖିବେ। ଏହାର ସଠିକ୍ ଆନ୍ସର୍ ହେଉଛି ସି, ବିର୍ସା ମୁଣ୍ଡା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is the best example for biotic resources? ଓଡ଼ିଆରେ କ୍ୱେଶ୍ଚନ୍କୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳ ଜୈବ ସମ୍ବଳର ସର୍ବୋତ୍କୃଷ୍ଟ ଉଦାହରଣ ଅଟେ? କେଉଁଟା ଗୋଟିଏ ଜୈବ ସମ୍ବଳ? ଜୀବରୁ ଯେଉଁ ସମ୍ବଳ ଥାଏ ତାହାକୁ କୁହାଯାଏ ଜୈବ ସମ୍ବଳ। ରତ୍ନପଥର, ଏହା ରଙ୍ଗ ଅଟେ, ଜୀବରୁ ନୁହେଁ। ଧାତୁ, ଏହା ମଧ୍ୟ ରଙ୍ଗ ଅଟେ। ପଥର, ଏହା ମଧ୍ୟ ରଙ୍ଗ ଅଟେ। ତେଣୁ ପଶୁ ସମ୍ପଦ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option are the tools used in Mesolithic age? Mesolithic ଏଜ୍ରେ କେଉଁ ଉପକରଣ ୟୁଜ୍ କରାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ମାଇକ୍ରୋଲିଥ୍ସ। ମାଇକ୍ରୋଲିଥ୍ ୟୁଜ୍ କରାଯାଉଥିଲା ମେସୋଲିଥିକ୍ ଏଜ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is a non renewable but recyclable natural resources? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ସମ୍ବଳ ନବୀକରଣ ଅଯୋଗ୍ୟ କିନ୍ତୁ ଚକ୍ରୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? ଏହା ହେଉଛି ଧାତୁ ବା ମେଟାଲ ଅଟେ। ଏହା ମେଟାଲ ହୋଇଥାଏ, ନବୀକରଣ ଯୋଗ୍ୟ ଏବଂ ଚକ୍ରୀକରଣ ଅଯୋଗ୍ୟ ହୋଇଥାଏ। In which of the following layer of atmosphere does most of the weather phenomenon occur?
ବାୟୁମଣ୍ଡଳର କେଉଁ ସ୍ତରରେ ସର୍ବାଧିକ ଜଳବାୟୁ ପରିବର୍ତ୍ତନ ଦେଖିବାକୁ ମିଳିଥାଏ ବା ବର୍ଷା ହୋଇଥାଏ କେଉଁ ସ୍ତରରେ? ଫାର୍ଷ୍ଟ ଲେୟାରରେ ହୋଇଥାଏ ତାହା ଏବଂ ସେହି ଲେୟାରକୁ କୁହାଯାଏ ଟ୍ରୋପୋସ୍ଫିୟର କୁହାଯାଏ। ପ୍ରଥମ ଲେୟାର। ଆମର ବାୟୁମଣ୍ଡଳରେ ପାଞ୍ଚଟି ଲେୟାର ଅଛି: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଏବଂ ଏହି ପ୍ରଥମ ଲେୟାରରେ ହୋଇଥାଏ ୱେଦର ଫେନୋମେନନ୍ ବା ଆମର ବର୍ଷା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following terms refers to a group of islands that are similar to each other? Next question ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ୱୀପ ଗୁଡ଼ିକର ଏକ ସମୂହ ଅଟେ ଯାହାକି ପରସ୍ପର ସହିତ ସମାନ ଅଟେ? ତାହାକୁ କୁହାଯାଏ ଦ୍ୱୀପ ସମୂହ କୁହାଯାଏ। ଦ୍ୱୀପ ସମୂହ କୁହାଯାଏ। ଦ୍ୱୀପ ଗୁଡ଼ିକର ସମୂହକୁ କୁହାଯାଏ ଦ୍ୱୀପ ସମୂହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state was the first to implement the Panchayat Raj system in India? ଆମ ଦେଶରେ ପଞ୍ଚାୟତ ରାଜ ସିଷ୍ଟମ୍ କେଉଁ ଦେଶରେ ପ୍ରଥମେ, କେଉଁ ରାଜ୍ୟରେ ପ୍ରଥମେ ଲାଗୁ କରାଯାଇଥିଲା? ଏହା କରିଥିଲା ରାଜସ୍ଥାନରେ, ରାଜସ୍ଥାନର ନାଗୌର ଡିଷ୍ଟ୍ରିକ୍ଟରେ। ନାଗୌର ଡିଷ୍ଟ୍ରିକ୍ଟରେ କରାଯାଇଥିଲା ରାଜସ୍ଥାନର ପ୍ରଥମେ ପଞ୍ଚାୟତ ରାଜ। ଏବଂ ସେକେଣ୍ଡରେ କରାଗଲା ଆନ୍ଧ୍ରପ୍ରଦେଶଠାରେ କରାଗଲା। ସେକେଣ୍ଡରେ କରାଗଲା ଆନ୍ଧ୍ରପ୍ରଦେଶଠାରେ ଏବଂ ଫାଷ୍ଟ କରାଗଲା ରାଜସ୍ଥାନଠାରେ। ଏବଂ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ରାଜସ୍ଥାନରେ, ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତାହାକୁ। ଏହା ମଧ୍ୟ କ୍ୱେଶ୍ଚନରେ ପଡ଼ିଥାଏ। ଏବଂ ଆମର ଥ୍ରୀ ଟାୟାର ପଞ୍ଚାୟତ ରାଜ ଆଣିଥିଲେ ଆମର ବଲବନ୍ତ ରାୟ ମେହତା କମିଟି ଏବଂ ଟୁ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ ଆଣିଥିଲେ ଅଶୋକ ମେହତା କମିଟି। ଏବଂ ଗୋଟିଏ ମାତ୍ର ରାଜ୍ୟ ଅଛି ୱେଷ୍ଟ ବେଙ୍ଗଲ, ଏମିତି ଗୋଟିଏ ମାତ୍ର ରାଜ୍ୟ ଯେଉଁଠାରେ କି ଫୋର୍ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ ଚଲିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At which point on the earth the distance between two meridian is minimum? Distance between two meridian କେଉଁଠାରେ ମିନିମମ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ପୋଲ୍ ଠାରେ ମିନିମମ୍ ଅଟେ। ଦୁଇଟି ମେରିଡ଼ିଆନ୍ ମଧ୍ୟରେ ଡିଷ୍ଟାନ୍ସ ସବୁଠାରୁ ମିନିମମ୍ ଅଟେ ପୋଲ୍ ଠାରେ ଏବଂ ଇକ୍ୱେଟର ଠାରେ ସବୁଠାରୁ ଅଧିକ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following amendment act of the Indian Constitution of Indian brought about the reduction of voting age from 21 to 18 years? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଭୋଟିଂ ଏଜ୍ 21ରୁ 18କୁ କରି ଦିଆଗଲା? ଏହା କରି ଦିଆଗଲା 61 Amendment Act. 61 Amendment Act 1988ରେ ଏହାକୁ କରାଗଲା। 1988ରେ 61 ଆମେଣ୍ଡମେଣ୍ଟ ଆକ୍ଟରେ ଏହା 21 ବର୍ଷରୁ 18 ବର୍ଷ କରିଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୋଷ୍ଟ ପଲ୍ୟୁଟେଡ୍, ଅଧିକାଂଶ ପରିଷ୍କୃତ ଉପକରଣ ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଗରେ ମିଳୁଥିଲା? ଏହା ମିଳୁଥିଲା ନବପାଷାଣ ଯୁଗ। ନବପାଷାଣ ଯୁଗ ବା ନିଓଲିଥିକ୍ ଏଜ୍ରେ ଅଧିକାଂଶ ପରିଷ୍କୃତ ଉପକରଣ ମିଳୁଥିଲା ଏବଂ ଏହାକୁ କୁହାଯାଏ ବ୍ରୋଞ୍ଜ ଏଜ୍ ମଧ୍ୟ କୁହାଯାଏ। ବ୍ରୋଞ୍ଜ ଏଜ୍ ବିଲଙ୍ଗ କରିଥାଏ ନିଓଲିଥିକ୍ ଏଜ୍କୁ ଏବଂ ଏହା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଏହା ଦେଖିବାକୁ ମିଳୁଥିଲା। Which of the following article in the Indian Constitution prescribe the state shall provide free and compulsory education for all children below 14 years of age? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ସମ୍ବିଧାନରେ ଥିବା ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଚ୍ଛେଦ ଦର୍ଶାଯାଏ ଯେ 14 ବର୍ଷ ବୟସରୁ କମ୍ ବୟସ ଥିବା ସମସ୍ତ ପିଲାମାନଙ୍କୁ ମାଗଣା ଓ ଅନିବାର୍ଯ୍ୟ ଶିକ୍ଷା ପ୍ରଦାନ କରାଯିବ? କେଉଁ ଆର୍ଟିକିଲରେ ମେନସନ୍ କରାଯାଇଛି ଯେ 6ରୁ 14 ବର୍ଷ ମାନଙ୍କ ବାଳକମାନଙ୍କୁ ଆମର ଷ୍ଟେଟ୍କୁ ମାର୍ଗ ଦର୍ଶାଇଛି ତାହା ଯେ ଦିଆଯାଉ ବୋଲି? ଏହା ଦିଆଯାଇଛି ଆମର ଆର୍ଟିକଲ 45ରେ ଏବଂ ଏହା ଗୋଟିଏ DPSP ଅଟେ। DPSP ଅଟେ ଆମର Article 45, Directive Principle of State Policy, ଏହାରେ ଦିଆଯାଇଛି ଏହି ଅପସନ୍ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following planet is closest to sun? କେଉଁ ପ୍ଲାନେଟ୍ ସୂର୍ଯ୍ୟ ପାଖରେ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ମର୍କ୍ୟୁରୀ। ମର୍କ୍ୟୁରୀ ସୂର୍ଯ୍ୟ ପାଖରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ମର୍କ୍ୟୁରୀକୁ ଓଡ଼ିଆରେ କୁହାଯାଏ ବୁଧ। According to the Indian Constitution, what is the maximum number of members in Lok Sabha who present the union territory? ୟୁଟିରୁ କେତେ ଜଣ ମେମ୍ବର୍ସ ଲୋକସଭାକୁ ଆସିଥାନ୍ତି? ଲୋକସଭାକୁ କେତେ ଜଣ ମେମ୍ବର୍ସ ଆସିଥାନ୍ତି? ଏହା 20 ଜଣ ଆସିଥାନ୍ତି ଲୋକସଭାରୁ ଏବଂ ରାଜ୍ୟସଭାରୁ କେବଳ ମାତ୍ର ଦିଲ୍ଲୀ ଏବଂ ପଣ୍ଡିଚେରୀରୁ ଆସିଥାନ୍ତି। କାହିଁକି ଆସିଥାନ୍ତି ଦିଲ୍ଲୀ ଏବଂ ପଣ୍ଡିଚେରୀ ରାଜ୍ୟସଭାକୁ କେବଳ ମାତ୍ର? କାହିଁକି ନା କେବଳ ଦିଲ୍ଲୀ ଏବଂ ପଣ୍ଡିଚେରୀ ୟୁନିୟନ ଟେରିଟୋରୀରେ ବିଧାନସଭା ଅଛି, ସେଥିପାଇଁ ସେମାନେ ଆସିଥାନ୍ତି। Which of the following option was Gandhi first mass resistance movement against the British rule in India? ଗାନ୍ଧିଜୀଙ୍କର ପ୍ରଥମ ଜନପ୍ରତିରୋଧ ଆନ୍ଦୋଳନ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଚମ୍ପାରନ ସତ୍ୟାଗ୍ରହ। ଚମ୍ପାରନ ସତ୍ୟାଗ୍ରହ ଅଟେ ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ ଏବଂ ଏହା ହେଇଥିଲା 1917 ମସିହାରେ ଏବଂ ଚମ୍ପାରନ ବିହାରଠାରେ ଅବସ୍ଥିତ ଅଛି। ଏହା ମଧ୍ୟ କ୍ୱେଶ୍ଚନ୍ ପଡ଼ିଥାଏ। 1917 ମସିହାରେ ଚମ୍ପାରନଠାରେ କରିଥିଲେ ଗାନ୍ଧିଜୀ ଏବଂ ଏହା କେଉଁଠାରେ ଅବସ୍ଥିତ ଅଛି? ବିହାରଠାରେ ଅବସ୍ଥିତ ଅଛି। ଏବଂ କ'ଣ ପାଇଁ କରିଥିଲେ? ତିନି କଠିଆ ସିଷ୍ଟମ୍ ପାଇଁ ବା ନୀଲ କ୍ଷେତ ପାଇଁ। ସେମାନେ ଇଂରେଜମାନେ କହୁଥିଲେ ଯେ ଜମିକୁ 20 ଭାଗରେ ବିଭକ୍ତ କର, ଗୋଟିଏ ଜମି, ଯେତେ ଜମି ଅଛି ସେହି ଜମିକୁ 20 ଭାଗରେ ବିଭକ୍ତ କର ଏବଂ ଏଥିରୁ ତିନି ଭାଗରେ କେବଳ ନୀଲର କ୍ଷେତ କରିବା ପାଇଁ କହୁଥିଲେ ବା ତିନି କଠିଆ ସିଷ୍ଟମ୍ ପାଇଁ ଏହା କରିଥିଲେ। ଏବଂ ତାପରେ ସେ କରିଥିଲେ ଖେଡ଼ା ସତ୍ୟାଗ୍ରହ 1918 ମସିହାରେ ଏବଂ 1918 ମସିହାରେ ଆଉ ଗୋଟେ ସତ୍ୟାଗ୍ରହ କରିଥିଲେ, ଅହମ୍ମଦାବାଦ ସତ୍ୟାଗ୍ରହ, ପ୍ଲେଗ୍ ବୋନସ୍ ପାଇଁ। ଏବଂ ଖେଡ଼ା ସତ୍ୟାଗ୍ରହ କରିଥିଲେ, ତାହା ଆମର ଜମିର ଟ୍ୟାକ୍ସ ଅଧିକ ନେବା ପାଇଁ ତାହା କରିଥିଲେ ଖେଡ଼ା ସତ୍ୟାଗ୍ରହ ଏବଂ ଗୁଜୁରାଟ ଠାରେ। ଏବଂ 1918 ମସିହାରେ ପ୍ଲେଗ୍ ବୋନସ୍ ପାଇଁ ସେ ଅହମ୍ମଦାବାଦ ସତ୍ୟାଗ୍ରହ କରିଥିଲେ। ତିନୋଟି ସତ୍ୟାଗ୍ରହ ସେ କଣ୍ଟିନ୍ୟୁ କରିଥିଲେ 1917 ମସିହାରେ ଏବଂ 1918 ମସିହାରେ ଦୁଇଟି। ତ ଏହା ଥିଲା ଫ୍ରେଣ୍ଡସ୍ 30ଟି MCQ question 2019 ମସିହା ସିଟି ଏକ୍ଜାମ୍ରେ ଆସିଥିବା। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଯେକୌଣସି ଟିଚର୍ ଏକ୍ଜାମ୍ ପାଇଁ କିମ୍ବା ଆର୍ଆଇ ଅମିନର ମଧ୍ୟ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CT BEd entrance, RI ଅମିନ ଏକ୍ଜାମ୍ ଏବଂ ଯେକୌଣସି ଏକ୍ଜାମ୍ ଓଡ଼ିଶାର କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କରାଯାଉଛି। ଏବଂ ଆପଣ ଯଦି ଅନ୍ୟ ସବୁ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହା ହେଉଛି 7 ନମ୍ବର ପାର୍ଟ, ସୋସିଆଲ ସାଇନ୍ସର 7 ନମ୍ବର ପାର୍ଟ। ଆମେ ଛଅଟି ପାର୍ଟ କରିଛୁ ଏବଂ ଛଅଟି ପାର୍ଟରେ 30ଟି ଲେଖାଏଁ MCQ question କରାଯାଇଛି। ଏବଂ ଆପଣ 2018 ମସିହାର ମଧ୍ୟ କରାଯାଇଛି। 2018 ମସିହାର ଯେତେ ମଧ୍ୟ ସୋସିଆଲ ସାଇନ୍ସର MCQ question ଆସିଛି, ସେପାରେଟ୍ କରାଯାଇଛି। ତାହା ଦେଖିନାହାନ୍ତି, ତାହେଲେ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ତାହାକୁ ଦେଖିପାରିବେ। ତ ଚ୍ୟାନେଲକୁ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ବୁଝିପାରୁନାହାନ୍ତି କିମ୍ବା ସ୍ପିଡ଼ ହୋଇଯାଉଛି କିମ୍ବା ଲାଙ୍ଗୁଏଜର ପ୍ରୋବ୍ଲେମ୍ ହେଉଛି ନା ଯେକୌଣସି ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ତାହାକୁ ନେକ୍ସଟ କ୍ଲାସ୍ରେ ଆମେ ତାହାକୁ ସଂଶୋଧନ କରି ନେକ୍ସଟ କ୍ଲାସ୍ରେ କରିବା। ତେଣୁ thank you.